ଟ୍ରେନ୍ରେ ଯାତ୍ରା କରୁଥିବା ପ୍ରତ୍ୟେକ ମହିଳାଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ବି ଟ୍ରେନ୍ରେ ଯାତ୍ରା କରୁଥାନ୍ତି, ତେବେ ରେଳ ବିଭାଗର ଏହି ନୂଆ ଗାଇଡ଼ଲାଇନ୍ ସମ୍ପର୍କରେ ଜାଣିନିଅନ୍ତୁ। ନୂଆବର୍ଷ ଆସିବାକୁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ଏହାରି ମଧ୍ୟରେ ମହିଳାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ରେଳ ବିଭାଗ ନୂତନ ନିୟମ ପ୍ରଣୟନ କରିଛି, ଯାହାକୁ ମାନିବାକୁ ସମସ୍ତେ ବାଧ୍ୟ। ଏଥିରେ ପୁରୁଷ ମଧ୍ୟ ନିୟମରେ ବନ୍ଧା ହେବେ। ଏହି ନିୟମରେ ମହିଳାଙ୍କୁ ବଡ଼ ଫାଇଦା ମିଳିବ। ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ଆଇଆର୍ସିଟିସି ନେଇ ଆସିଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଜଣେ ମହିଳା ଓ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ରେଳବାଇ ଦ୍ୱାରା ଏକ ନୂଆ ଗାଇଡ଼ଲାଇନ୍ ଜାଣିନିଅନ୍ତୁ। ଏଥିରେ ଆପଣଙ୍କୁ ବଡ଼ ଫାଇଦା ମିଳିବ। ରେଲୱେ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସମେତ ଅନେକ ଶ୍ରେଣୀ ପାଇଁ ରେଳବାଇ ଦ୍ୱାରା ନିୟମ ପ୍ରସ୍ତୁତ କରାଯାଇଛି। ଏବେ ଭିଡ଼ିଓ ଦେଖି ଜାଣିନିଅନ୍ତୁ। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ରୋକିବା ପାଇଁ ସମୟ ସମୟରେ ରେଳ ବିଭାଗ ନୂତନ ନିୟମ ବାହାର କରିଥାଏ। ତେବେ ଭାରତୀୟ ରେଲୱେ ଗତବର୍ଷ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଘଟଣାର ଡାଟାବେସ୍ ପ୍ରସ୍ତୁତ କରିବାକୁ ରେଳ ସୁରକ୍ଷା ବଳର ଅଧିକାରୀମାନଙ୍କୁ ନିର୍ଦ୍ଦେଶାବଳୀ ଜାରି କରିଛି। ଏବେ ମହିଳା କୋଚ୍ଙ୍କ ଉପରେ କଡ଼ା ନଜର ରଖାଯିବ। ରେଳ ଅଧିକାରୀ ମହିଳା କୋଚ୍ଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅନ୍ୟ କୋଚ୍ରେ ଯାତ୍ରା କରୁଥିବା ମହିଳାଙ୍କ ସୁରକ୍ଷା ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଏବଂ ଏହା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବାରମ୍ବାର ପରିଦର୍ଶନ କରାଯିବ। ତେବେ ଆଇଡି ବିନା ଅନୁମତି ଦିଆଯିବ ନାହିଁ। ଆଜ୍ଞା ହଁ, ଟ୍ରେନ୍ ଓ ରେଲୱେ ପରିସରରେ କୌଣସି କର୍ମଚାରୀଙ୍କୁ ବିନା ଆଇଡି ପ୍ରୁଫ୍ରେ ପ୍ରବେଶ କରିବାକୁ ଦିଆଯିବା ଉଚିତ ନୁହେଁ। ତେବେ ଏହା ସହିତ ମାଗଣା ୱାଇଫାଇ ଇଣ୍ଟରନେଟ୍ ସେବା ମାଧ୍ୟମରେ ଖରାପ ଭିଡ଼ିଓ ଦେଖୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସିସିଟିଭି ଫିଡ଼ିଂ ଉପରେ ମଧ୍ୟ ନଜର ରଖିବ ରେଳ ବିଭାଗ। ଷ୍ଟେସନଗୁଡ଼ିକର ପ୍ରତିଟି ୱାର୍ଡରେ ଲାଗିଥିବା ସିସିଟିଭି ଫୁଟେଜ୍ ଉପରେ ନଜର ରଖିବ ରେଳ ବିଭାଗ। ଏହା ବ୍ୟତୀତ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଫିଡ଼ିଂ ଉପରେ ମଧ୍ୟ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ମହିଳାଙ୍କ ଉପରେ ହେଉଥିବା କୌଣସି ପ୍ରକାରର ଅତ୍ୟାଚାର ଉପରେ ଧ୍ୟାନ ଦିଆଯିବ ଏବଂ ସେମାନଙ୍କୁ ସୁରକ୍ଷିତ କରାଯାଇପାରିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ରେଳ ବିଭାଗର ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।